ତୋ ମା ଦ୍ୱିତୀୟା ପୂଜିଥିଲା ବୋଲି ତୁ ବଞ୍ଚିଗଲୁ। ଏ କଥା ଆପଣ କୋଉଠି ନା କୋଉଠି ଶୁଣିଥିବେ। ଆଜି ହେଉଛି ଦ୍ୱିତୀୟା ଓଷା। ଆଉ କାହିଁକି ଲୋକମାନେ ଏପରି କହନ୍ତି, ଆସନ୍ତୁ ଜାଣିବା। କଥା ଅନୁସାରେ ଦୁଇ ଭଉଣୀ ଥିଲେ। ସେମାନେ ତାଙ୍କ ପୂର୍ବ ଜନ୍ମରେ ଜଣେ ଥିଲା ବିଲୁଆ ଓ ଆଉ ଜଣେ ଥିଲା ଚିଲ। ସାନ ଭଉଣୀ ଯିଏକି ପୂର୍ବ ଜନ୍ମରେ ଚିଲ ଥିଲା, ସେ ପୂର୍ବ ଜନ୍ମରେ ଏକ ଓଷା କରିଥିଲା, ସେଥିପାଇଁ ତାର ଅନେକ ସନ୍ତାନ ହେଲେ। ହେଲେ ବଡ଼ ଭଉଣୀଟି କୌଣସି ଓଷା କରିନଥିଲା, ସେଥିପାଇଁ ତାର ଏ ଜନ୍ମରେ ସନ୍ତାନ ହେଲେ ନାହିଁ। ସେଥିପାଇଁ ସେ ଏ ଜନ୍ମରେ ଅପୁତ୍ରିକ ହେଲା। ତେଣୁ ବଡ଼ ଭଉଣୀଟି ଈର୍ଷାର ବଶବର୍ତ୍ତୀ ହୋଇ ସାନ ଭଉଣୀର ସବୁ ପୁଅଙ୍କୁ ମାରି ଦେଉଥିଲା। କିନ୍ତୁ ପ୍ରତିଥର ଭଗବାନ ଦ୍ୟୁତିବାହନ ପିଲାଗୁଡ଼ିଙ୍କୁ ବଞ୍ଚାଇ ଦେଉଥିଲେ। ଇଭେଞ୍ଚୁଆଲି ବଡ଼ ଭଉଣୀଟିର ସ୍ୱାମୀ ଏ ବିଷୟରେ ସବୁ ଜାଣିପାରିଲା ଓ ତା ସ୍ତ୍ରୀକୁ ଏସବୁ କରିବାରୁ ନିବୃତ୍ତ ରହିବା ପାଇଁ କହିଲା। ଆଉ ସାନ ଭଉଣୀଟିକୁ ପ୍ରଭୁ ଦ୍ୟୁତିବାହନ ସ୍ୱପ୍ନରେ ଆସି ଏ ବିଷୟରେ ଅବଗତ କରାଇଲେ। ଏ ବିଷୟରେ ଜାଣିବା ପରେ ସାନ ଭଉଣୀଟି ବଡ଼ ଭଉଣୀକୁ କନଫ୍ରଣ୍ଟ କଲା ଆଉ ତାକୁ ମଧ୍ୟ ଦ୍ୱିତୀୟ ଓଷା କରିବା ପାଇଁ କହିଲା। ତାପରେ ବଡ଼ ଭଉଣୀଟି ଦ୍ୱିତୀୟ ଓଷା କଲା ଓ ତାର ମଧ୍ୟ ପୁତ୍ର ପ୍ରାପ୍ତି ହେଲା। ସେବେ ପରଠାରୁ ପୁତ୍ର ପ୍ରାପ୍ତି ପାଇଁ କିମ୍ବା ସନ୍ତାନମାନଙ୍କର ମଙ୍ଗଳ ପାଇଁ ଏଇ ଓଷାକୁ ମା ମାନେ କରିଥାନ୍ତି।